ନମସ୍କାର, ଆପଣମାନେ ଦେଖୁଛନ୍ତି ଜ୍ୟୋତିଷ ଚର୍ଚ୍ଚା। ମେଷ ରାଶି ନଭେମ୍ବର 2022 ଆପଣଙ୍କ ପାଇଁ କେମିତି କଟିବ ସମ୍ପୂର୍ଣ୍ଣ ବିବରଣୀ ଆଜି ମୁଁ ଆପଣମାନଙ୍କ ଆଗରେ କହିବି। ଆପଣଙ୍କ ସ୍ୱାସ୍ଥ୍ୟ, ଆପଣଙ୍କ ଶିକ୍ଷା, ଆପଣଙ୍କ ପ୍ରେମ ପ୍ରସଙ୍ଗ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବିଜନେସ୍, ଫାଇନାନ୍ସ ଏବଂ ଆପଣଙ୍କର ଇନଭେଷ୍ଟମେଣ୍ଟ କେମିତି ରହିବ ସେ ସବୁ ବିଷୟରେ ଜାଣିବା। ମାସିକ ରାଶିଫଳ ଅର୍ଥାତ୍ ମନ୍ଥଲି ପ୍ରେଡିକ୍ସନ୍ ଯେତେବେଳେ ଆମେ କରୁଛେ, ସେତେବେଳେ ଆମେ ସୂର୍ଯ୍ୟ, ବୁଧ, ଶୁକ୍ର, ମଙ୍ଗଳଙ୍କର ପୋଜିସନକୁ ଖାସ୍ କରି ଦେଖିଥାଉ, କାରଣ ଏଇ ଗ୍ରହ ଗୁଡ଼ିକ ପ୍ରତି ମାସରେ ରାଶି ପରିବର୍ତ୍ତନ କରନ୍ତି। ତାଙ୍କର ରାଶି ପରିବର୍ତ୍ତନ ଦେଖି ପ୍ରତି ମାସରେ ଆପଣଙ୍କ ଜୀବନ ନିର୍ଦ୍ଧାରଣ ହୋଇଥାଏ। ସେହି ଅନୁସାରେ ଆପଣଙ୍କ ଜୀବନ ମଧ୍ୟ ଚାଲିଥାଏ। ଏ ମାସରେ ଆମର ଯେମିତି କଟୁଛି, ଗତ ମାସରେ ଆମର ସେମିତି କଟିନଥିଲା। କାହାକୁ ଭଲ ମିଳିଲା ବେଳେ କାହାକୁ ଖରାପ ମିଳିଥାଏ। ତେଣୁ ଏହାକୁ ଲକ୍ଷ୍ୟ କରି ରାଶିଫଳ ନିର୍ଦ୍ଧାରଣ ହୁଏ। ଆପଣଙ୍କ ପାଇଁ କ'ଣ ନେଗେଟିଭ୍, କ'ଣ ପଜିଟିଭ୍ ସେ କଥା କହିବି। ଲାଷ୍ଟରେ ଆପଣଙ୍କ ପାଇଁ ଉପାୟ କ'ଣ କରିବାକୁ ହେବ ସେ କଥା ମଧ୍ୟ କହିବି। ବୃଷ ରାଶି, ଆପଣଙ୍କର ଦ୍ୱିତୀୟ ଘରେ ମଙ୍ଗଳ, ଷଷ୍ଠ ଘରେ ବୁଧ, ଶୁକ୍ର, ସୂର୍ଯ୍ୟ, କେତୁ ଏବଂ ନବମରେ ଶନି, ଏକାଦଶରେ ଗୁରୁ, ଦ୍ୱାଦଶରେ ରାହୁ ଅଛନ୍ତି। ସ୍ୱାସ୍ଥ୍ୟ ତ ଭଲ ରହିବ, କିନ୍ତୁ ଶୁକ୍ର ଶତ୍ରୁଗ୍ରହ ବିଛା ରାଶିରେ ରହିଲେ ଡାଇବେଟିସ୍, ବିପି ରୋଗ ଅଳ୍ପ ବହୁତ ହେବାର ଦୋଷ ଦେଖାଦେଉଛି। ମନ ବିଚଳିତ ରହିବ, ଯାହା ବି କରିବେ ନିଜେ ସେଥିରେ ଆତ୍ମସନ୍ତୁଷ୍ଟି ପାଇପାରିବେନି। ଶିକ୍ଷାକୁ ନେଇ ମନରେ ଭ୍ରାନ୍ତି ରହିବ, ମନ ଡାଇଭର୍ଟ ରହିବ 13 ନଭେମ୍ବର ପୂର୍ବରୁ। 13 ନଭେମ୍ବର ପରେ ଆପଣଙ୍କର ଶିକ୍ଷା ଭଲ ରହିବ। ଯଦି ଆପଣ କୌଣସି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି କିମ୍ବା ଏକ୍ଜାମ୍ କରିବାକୁ ଚାହୁଁଛନ୍ତି, ଆଉ ସେଇଟା ଯଦି 13 ନଭେମ୍ବର ପରେ ରହିଛି, ତେବେ ସେପଟ ସେଇଟା ଭଲ ଯିବ। ନଭେମ୍ବର ମାସ ଲଭ୍ ରିଲେସନରେ ସ୍ଥିତି ସୁଦୃଢ଼ ରହିବ। ଲଭ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟ ଏବଂ ମୁଡ୍ ଟିକେ ଚେଞ୍ଜ ହେଲା ଭଳି ଲାଗିବ। 14-15 ତାରିଖ ପୂର୍ବରୁ ଆପଣଙ୍କର ପାର୍ଟନର ସାଙ୍ଗରେ ଓଭର ଥିଙ୍କିଂ, ଚିଡ଼ଚିଡ଼ି, ବିରକ୍ତି, ହଠାତ୍ ରାଗିଯିବା ଏଇଭଳି ଘଟଣା ଦେଖିବାକୁ ମିଳିବ। ତେଣୁ ଆପଣ ତାଙ୍କୁ ସମ୍ଭାଳିବାକୁ ପଡ଼ିବ। ବୈବାହିକ ଜୀବନ ଭଲ ରହିବ। ଲାଇଫ୍ ପାର୍ଟନରଙ୍କର ଗ୍ରୋଥ୍ ବଢ଼ିବ। ଦୁହେଁ ମିଳିମିଶି କାମ କଲେ ଡେଲି ଇନକମ୍ ବଢ଼ିବ। ପାର୍ଟନରସିପ୍ ଯଦି କରିବାକୁ ଚାହୁଁଛନ୍ତି ତେବେ ଭଲ। ଯଦି ଲାଇଫ୍ ପାର୍ଟନରଙ୍କ କଥା ଆପଣ ମାନୁଛନ୍ତି, ତେବେ ଆପଣଙ୍କର କ୍ୟାରିୟରରେ ଉନ୍ନତି ହେବ। ଛୋଟ ଛୋଟ କଥାରେ ଆପଣ ରାଗିଯାଇ ପାର୍ଟନରଙ୍କୁ କଷ୍ଟ ଦେଇପାରନ୍ତି। ଭାଗ୍ୟର ମାଲିକ ଶନିଦେବ 23 ଅକ୍ଟୋବରରେ ମାର୍ଗୀ ହେଉଛନ୍ତି, ତେଣୁ ଆପଣଙ୍କ ପାଇଁ ଭଲ। ଯେଉଁମାନେ କୌଣସି ଡିସିସନ୍ ନେଇପାରୁନଥିଲେ, କନଫ୍ୟୁଜ୍ ଥିଲା ଭଳି ମନରେ ରହୁଥିଲେ, ସେ ସବୁ ଆପଣଙ୍କର ଦୂରେଇ ଯିବ। ଭାଗ୍ୟ ଆପଣଙ୍କର ସାଥୀ ଦେବ। ନଭେମ୍ବର ମାସ ଆପଣଙ୍କ ପାଇଁ ଭଲ ଯିବ। ବୃଷ ରାଶି ପାଇଁ ଶନିଦେବ ଯୋଗକାରକ। ଶନିଙ୍କ ସ୍ଥିତି ମଧ୍ୟ ଭଲ ଅଛି, ତେଣୁ ନଭେମ୍ବର ମାସ ଭଲ ଯିବ। ଯଦି ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ଖରାପ ଥିବ, ତେବେ ଏହି ଗୁଣ, ଏହି ଶୁଭତାରେ ଟିକେ କମ୍ ଫଳ ଆସିବ। ଯେଉଁ ଇନଭେଷ୍ଟମେଣ୍ଟ ଆପଣ କରିଥିଲେ, ସେ ଇନଭେଷ୍ଟମେଣ୍ଟର ଫଳ ଆପଣଙ୍କୁ ମିଳିବ। ଲୁହା, ଜୁଏଲାରୀ, ପ୍ରପର୍ଟି କ୍ଷେତ୍ରରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଯେଉଁମାନେ ଆପଣଙ୍କ ପଛରେ ଆପଣଙ୍କୁ ଖରାପ କରି ଗାଳି ଦେଉଥିଲେ, ସେମାନେ ଆପଣଙ୍କୁ ପ୍ରଶଂସା କରିବେ। ଆପଣଙ୍କ କ୍ୟାରିୟରରେ ବୃଦ୍ଧି ହେବ। ଆପଣ କେବଳ ନିଜ ପ୍ରକୃତିରେ ପରିବର୍ତ୍ତନ ଆଣନ୍ତୁ। ଚିଡ଼ଚିଡ଼ି ହେବା, ହଠାତ୍ ରାଗିଯିବା ଏସବୁ ଗୁଣ ଛାଡ଼ନ୍ତୁ। ନଭେମ୍ବର ମାସରେ ଆପଣ ଶୁକ୍ରଙ୍କର ମନ୍ତ୍ର ଓମ୍ ଦ୍ରାଂ ଦ୍ରିଂ ଦ୍ରୋଂ ସହ ଶୁକ୍ରାୟ ନମଃ, ଏହି ମନ୍ତ୍ର 108 ଥର ସକାଳୁ ସକାଳୁ ଜପ କରନ୍ତୁ। ଏହା ହେଉଛି ବୃଷଭ ରାଶିର ନଭେମ୍ବର ମାସର ରାଶିଫଳ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।